ପ୍ରଥମେ ମତଦାନ କେନ୍ଦ୍ରରେ ପ୍ରବେଶ କରନ୍ତୁ। ପ୍ରଥମ ପୋଲିଂ ଅଧିକାରୀ ଆପଣଙ୍କ ଭୋଟର ପରିଚୟ ପତ୍ର କିମ୍ବା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ ବିକଳ୍ପ 11ଟି ପରିଚୟ ପତ୍ର ମଧ୍ୟରୁ ଆପଣ ନେଇଥିବା ଯେକୌଣସି ପରିଚୟ ପତ୍ରକୁ ତଥା ଭୋଟର ସୂଚନା ସ୍ଲିପ୍ ବା ଭିଆଇଏସ୍ କୁ ଯାଞ୍ଚ କରିବେ ଓ ଆପଣଙ୍କ କ୍ରମିକ ସଂଖ୍ୟା ଭୋଟର ତାଲିକାରେ ଚିହ୍ନଟ କରିବେ। ଦ୍ୱିତୀୟ ପୋଲିଂ ଅଧିକାରୀ ଆପଣଙ୍କ ଆଙ୍ଗୁଠିରେ ନିର୍ବାଚନ ସ୍ୟାହି ଲଗାଇବେ ଏବଂ ଏକ ଗୋଲାପୀ ରଙ୍ଗର ସ୍ଲିପ୍ ଦେବେ। ଦ୍ୱିତୀୟ ପୋଲିଂ ଅଧିକାରୀ ମଧ୍ୟ ଫର୍ମ 17 କ ବା ମତଦାତାଙ୍କ ପଞ୍ଜିକାରେ ଆପଣଙ୍କର ସ୍ୱାକ୍ଷର କିମ୍ବା ଟିପଚିହ୍ନ ନେବେ। ତୃତୀୟ ପୋଲିଂ ଅଧିକାରୀ ସେହି ଗୋଲାପ ରଙ୍ଗର ସ୍ଲିପକୁ ଯାଞ୍ଚ କରିନେବେ ଓ ଆପଣଙ୍କ ମତଦାନ ପାଇଁ ବ୍ୟାଲଟ ୟୁନିଟକୁ ପ୍ରସ୍ତୁତ କରିବେ। ପୋଲିଂ କକ୍ଷକୁ ଯାଇ ବ୍ୟାଲଟ ପେପରରେ ଥିବା ପ୍ରାର୍ଥୀ ତାଲିକା ମଧ୍ୟରୁ ନିଜ ମନୋନୀତ ପ୍ରାର୍ଥୀଙ୍କ ନାମ ଓ ତାଙ୍କ ଦଳର ଚିହ୍ନ ଖୋଜନ୍ତୁ। ତାଙ୍କ ନାମ ଓ ଚିହ୍ନର ଠିକ ପାର୍ଶ୍ୱରେ ଥିବା ନୀଳ ରଙ୍ଗର ବଟନକୁ ଚିପି ନିଜର ଭୋଟ ଦିଅନ୍ତୁ। ଧ୍ୟାନ ଦେବେ, ଆପଣଙ୍କ ଭୋଟ ଦେବା ପରେ 7 ସେକେଣ୍ଡ ପାଇଁ ଇଭିଏମ୍ ଉପରେ ଏକ ସବୁଜ ରଙ୍ଗର ବତି ଜଳିବ ଏବଂ ଏକ ଉଚ୍ଚ ସ୍ୱରର ଶବ୍ଦ ଶୁଭିବ। ଏହାଛଡ଼ା ଭିଭିପ୍ୟାଟ୍ ପରଦାରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଟକୁ ମଧ୍ୟ ଆପଣ ପରଖି ନେଇପାରିବେ। ଏହିପରି ଭାବରେ ଅତି ସହଜରେ ଇଭିଏମ୍ ଓ ଭିଭିପ୍ୟାଟ୍ ମାଧ୍ୟମରେ ଆପଣ ମତଦାନ କରିପାରିବେ। ଆପଣଙ୍କୁ ଜଣାଇ ରଖୁଛୁ ଯେ ମତଦାନ କେନ୍ଦ୍ରରେ ପାନୀୟ ଜଳର ସୁବିଧା, ଶୌଚାଳୟ ଓ ଭିନ୍ନକ୍ଷମ ମତଦାତାଙ୍କ ପାଇଁ ହ୍ୱିଲ୍ ଚେୟାର ସୁବିଧା ମଧ୍ୟ ଉପଲବ୍ଧ ରହିଅଛି। ଏକ ସଚେତନ ମତଦାତା ହୁଅନ୍ତୁ ଏବଂ ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ମତଦାନ କରନ୍ତୁ। ଧନ୍ୟବାଦ। ନିର୍ବାଚନ ସମ୍ବନ୍ଧୀୟ ଏପରି ଅଧିକ ଅପଡେଟ୍ସ ପାଇଁ ଆମ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫଲୋ କରନ୍ତୁ।